बढ़िए, आगे लड़ाई जारी है, संघर्ष जारी है, संघर्ष जारी है।
ସବୁ ପୁରା ସମଗ୍ର ସହରକୁ ବୁଲିକି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଇଏ ଉଦ୍ୟମ ଚାଲିଛି ଏବଂ ଶହ ଶହ ସଂଖ୍ୟାରେ ଯୁବକମାନେ ବାଇକ୍ ଧରିକି ଆସିଛନ୍ତି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
ବର୍ତ୍ତମାନ ଓଡ଼ିଶାରେ ସମସ୍ତ ଅଦ୍ଭୁତପୂର୍ବ ଏ ସଫଳତା ହେଉଛି। ସମସ୍ତ ବ୍ୟବସାୟୀଠୁ ନେଇକରି ସବୁ ସଂଗଠନ ସହଯୋଗ କରୁଛନ୍ତି। ଓଡ଼ିଶାବାସୀ 4.5 କୋଟି ଲୋକ ବର୍ତ୍ତମାନ ଅଦ୍ଭୁତପୂର୍ବ ସଫଳତା ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଝିଅର ନ୍ୟାୟ ନ ମିଳିଛି, ସେଇ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ ଜାରି ରହିବ। ତାଙ୍କୁ ଲାଠି ପାଇଁ ଡରାବ ନାହିଁ, ତାଙ୍କର ଜେଲ୍ ପାଇଁ ଆମେ ଡରିବୁ ନାହିଁ। ଆମେ ସବୁ କ୍ଷେତ୍ରରେ ବର୍ତ୍ତମାନ ଝିଅକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
ଆମେ ଧନ୍ୟବାଦ ଦେବୁ ଓଡ଼ିଶାବାସୀଙ୍କୁ, ଏ ସଫଳ କରୁଛନ୍ତି ଷ୍ଟ୍ରାଇକ୍କୁ। ଆଉ ଆଜି ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ଇମିଡ଼ିଏଟଲି ଇସ୍ତଫା ଦିଅନ୍ତୁ, ନହେଲେ ଅଣ୍ଡା ତାଙ୍କ ପାଇଁ ଆଉଛି ରେଡ଼ି ହେଇକି ଫ୍ୟାକ୍ଟ୍ରି ତିଆରି ହେଇକି।
ଇଏ ଚାପା ପଡ଼ିବ ନୁହଁ, ପ୍ରେସର ପଡ଼ିବ ନୁହଁ। ପ୍ରତ୍ୟେକ ପରିବାର, ଓଡ଼ିଶାର ଜିଲ୍ଲା ପଞ୍ଚାୟତଠୁ ଆରମ୍ଭ କରି ୱାର୍ଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ କୋଣ ଅନୁକୋଣରେ ଖବର ପହଞ୍ଚି ସାରିଛି। ବିଚରା ଝିଅଟିକୁ କିଭଳି ଭାବରେ ତାକୁ 6 ମାସ ତଳେ ଡ୍ରାମାରେ ଅଳିଆ ଗଦାରେ ପୋଡ଼ି ହେବା ପାଇଁକି କହିକିରି, ତାକୁ ସେ ଡ୍ରାମାରେ କରେଇକିରି, ତାକୁ ଆୱାର୍ଡ଼ ଦେଇକିରି ତାକୁ ପୋଡ଼ିକି ମାରିବା ପାଇଁ ଆଜି ନୁହଁ, ଦୀର୍ଘ 8 ମାସ ତଳୁ ଯୋଜନା ଥିଲା ଏବଂ ସେ ଯୋଜନାର ସେ ଶିକାର ହେଇଗଲା। ଏଇଟା ସାରା ଓଡ଼ିଶା ଜାଣିଛନ୍ତି, ସାରା ଓଡ଼ିଶାର ମା ଭଉଣୀ ଝିଅ ଜାଣିଛନ୍ତି। ଆକୁ କାହା ପାଖରେ ଖାଲି ଆମେ ହେଉଛୁ ଟିକେ ଜରିଆ ଯେ ଶୁଣ କିଭଳି ଝିଅଟିର ହେଇଛି, ତମ ଝିଅକୁ ସୁରକ୍ଷା ଦେବା ପାଇଁ ତୁମେ ସଚେତନ ହୁଅ।